ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ପୁଣି ଥରେ ଆପଣମାନଙ୍କୁ welcome my YouTube channel. ତ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଛି। ତ ଏବେ ଭାବିଲି ଭିଡ଼ିଓଟା ପୁଣି ଷ୍ଟାର୍ଟ କରିଦେବା କାଲି ପର୍ଯ୍ୟନ୍ତ। ଯେହେତୁ ଦିନରେ ମୋତେ ସମୟ ଟିକେ ମିଳେନି କାମ ବ୍ୟସ୍ତତା ଯୋଗୁଁ, ସେଥିପାଇଁ ଭାବିଲି ଏବେ କିଛି ସୁଟ୍ କରିଦେବା। ତ ଏବେ ସୁଟ୍ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ବାଜିଗଲାଣି ଆସିକି 5:30। ତ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର, ମାନେ ବଢ଼ିଆ ଲାଗୁଛି। ଏଇ ଯେଉଁ କହନ୍ତିନି କି, ଏ ମାନେ ଏଇ ଟାଇମ୍ଟା 5:30ରେ ଯେଉଁ କିଚିରି ମିଚିରି ଶବଦ, ମାନେ କେତେ ସୁନ୍ଦର ପରିବେଶ। ମାନେ ସନ୍ଧ୍ୟା ହେଇଗଲେ ନା ବହୁତ ଖୁସି ଲାଗେ ଆଉ ମନକୁ ବହୁତ କିଛି ଅଭୁରା କଥା, ପିଲାଦିନ କଥା। ମାନେ ସନ୍ଧ୍ୟା ହେଇଗଲେ, ଏଇ 5ଟା 5:30 ସନ୍ଧ୍ୟା ଟାଇମ୍ ହେଇଗଲେ ବହୁତ କିଛି କଥା ମନେ ପଡ଼ିଯାଏ। ଯେମିତି ମୋବାଇଲଟାକୁ ଥୋଇଦିଏ, ଯେମିତି ପିଲାଦିନ କଥା। ଏଇ ଟାଇମ୍ରେ ଆମେ କେତେ ଖେଳୁ, କେତେ ମଜାମସ୍ତି କରୁ। ଯେତେବେଳେ ମୁଁ ଷଷ୍ଠ ସପ୍ତମ ପଢ଼ୁଥିଲି, ଏଇ ଟାଇମ୍ ଖାସ୍ କରି କେତେ ମଜା ମୁଁ କରେ। ଆଉ ସମସ୍ତେ ସାଙ୍ଗ ହୋଇକି ଖେଳୁଥିବୁ, ଯେମିତି ଏବେ ଏଇ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଆଉ ଘରେ ଯେତେ ଡାକୁଥାନ୍ତୁ, ଚାହା ପିଇବାକୁ ଘରେ ଯେତେ ଡାକୁଥିବେ, ଜମା ଶୁଣିବିନି। ମାନେ ଖେଳ ପୁରା ବ୍ୟସ୍ତତାରେ ପୁରା। ଆଉ ଦେଖନ୍ତୁ କେତେ ସୁନ୍ଦର ଚଢ଼େଇମାନେ ବୋବଉଛନ୍ତି, କିଚିରି ମିଚିରି ଶବ୍ଦ, ଆଉ କେତେ ସୁନ୍ଦର ଲାଗୁଛି। ମାନେ ପଛ କଥା ବହୁତ ମନେ ପଡ଼ିଯାଉଛି ଆଉ ଇମୋସନାଲ୍ ଲାଗୁଛି ସବୁବେଳେ। ଆଜି ବୋଲି ନୁହଁ, ଆପଣମାନଙ୍କ ସାଙ୍ଗରେ ସେମିତି ଘଟିଛି କି ନାହିଁ ମୋତେ କହିବେ। ଯେମିତି 4ଟା 4:30 ହେଇଗଲା, 5ଟା ପାଖାପାଖି, ମୁଁ ଅଟୋମେଟିକ୍ ଇମୋସନାଲ୍ ହେଇଯାଏ। କାହିଁକିନା ମୋତେ ମାନେ ସବୁ ପୁରୁଣା କଥା, ପଛ କଥା ସବୁ ମୋର ଗୋଟି ଗୋଟିକି ମୋ ଆଖି ଆଗରେ ସବୁ ନାଚିଯାଏ। ଦ୍ୱିପହର ଟାଇମ୍ଟା ଏତେ ଜଣାପଡ଼େନି, କିନ୍ତୁ ଏଇ ଟାଇମ୍ ପୁରା ହେଇଗଲେ ମୋର ସବୁ କିଛି ମାନେ ଗୋଟି ଗୋଟିକି ମୋ ଆଖି ଆଗରେ ନାଚିଯାଏ। ଏବେ ବି ଦେଖନ୍ତୁ, ମୋ ରୁମ ପୁରା ଠିଆ ହେଇଗଲାଣି। ମାନେ ଏବେ ମୁଁ ଭାବୁଛି ଏଇ ଟାଇମ୍ରେ ମୁଁ କେତେ ମସ୍ତି କରୁଥିଲୁ ଛୁଆମାନେ ଆମେ। ମାନେ କେଉଁଟା କହନ୍ତି ଖପରା ଖେଳ, ଯେଉଁ କିତି କିତି ଖପରା ଯେଉଁଗୁଡ଼ା ଖେଳୁ, ମାନେ କେତେ କ'ଣ କହିଲେ ଡବା ଖେଳୁ, କେତେ ବଢ଼ିଆ ବଢ଼ିଆ ଖେଳ ଖେଳୁ ସବୁ। ମାନେ ଇମୋସନାଲ୍ ଲାଗୁଛି। ଆଉ ତାପରେ ବି ଆମ ଘରଟା ଯାହା ଏସବୁ କଥା ମନେ ପଡ଼ନ୍ତାନି, କିନ୍ତୁ ଆମ ଘରେ ଦେଖୁଥିବେ ଏପର୍ଯ୍ୟନ୍ତ ବି କେହି ନାହାନ୍ତି, ମୁଁ ଏକା। ପୁଅ ମୋର ସେପଟେ କୁଆଡ଼େ ଖେଳୁଛି। ତ କେତେ ଆଉ ଗୋଟେ ମୋବାଇଲଟାକୁ କେତେ ଆଉ ଗୋଟେ ଦେଖିବା ମୋବାଇଲଟାକୁ, ବିରକ୍ତ ବି ଲାଗୁଛି, କ'ଣ ମୋବାଇଲରେ ଦେଖିବି। ଆଉ ସେଇ ଦିନଟାକୁ ଭାବିଲି କେତେ। ଏଇଠି ଗୋଟେ କାଉଟେ ବସିଛି ନା, ଏଇଠି ବୋବଉଛି, ଦେଖନ୍ତୁ, ଲକ୍ଷ୍ୟ କରି ବନାନ୍ତୁ, ଜୁମ୍ କରୁଛି, ଦେଖିବେ। ତ ଏଇଠି ଗୋଟେ କାଉଟେ ବସିଛି ଏଇଠି। ଆଉ ଏପଟେ ପାଗ ମୌସମ କେତେ ବଢ଼ିଆ ପାଗ। ଆଉ ଯେମିତି କହିଲି କି ଆଜି ରୋଷେଇବାସ କିଛି ନାହିଁ, ବାସ୍ ଖାଲି ରାତିକି ଭଜା ହେବ, ସୁଜି ହାଲୁଆ ଆଉ ଆଳୁ ପୋଟଳ ଭାଜି ଦେଇ ବାସ୍ ସେତିକିରେ ଖାଇଦେବୁ। ଆଉ ଭାଇନା ତ ସେ ଗଲେଣି, କାଲି ଯାଇକି ଆସିବେ। ଆଉ ଦେଖନ୍ତୁ ସାରୁ ପତ୍ର, ସାରୁ ପତ୍ରରେ ଟିକେ ପାଣି ଆଣିକି ପକାଇବା। ଦେଖିବେ ସାରୁ ପତ୍ରର ଜିନିଷ ମାନେ ସେଥିରେ ପାଣି ରହି ଲାଗିବନି, କିଛି ବି ଲାଗିବନି। କାଇଁ ଟିକେ ବି ହେଲେ ତାଠି ପାଣି ରହିଲାନି, ସବୁ ପାଣି ଖସି ପଡ଼ିଲା। ଆଉ ଗାଁ ତ ଦେଖୁଥିବେ, ଗାଁର ପରିବେଶ ଅତି ସୁନ୍ଦର, ଅତି ମଧୁର। ଆଉ ମୋ ପୁଅ ବି କୁଆଡ଼େ ଯାଇକି ଖେଳୁଛି। ତ ଚାଲନ୍ତୁ ଯିବା, ଦେଖିବା ମୋ ପୁଅ କ'ଣ କରୁଛି। ଆଉ ସାଙ୍ଗମାନେ, ଭିଡ଼ିଓଟା ମୁଁ ଆଜି ଷ୍ଟାର୍ଟ କଲି, କାଲି ପର୍ଯ୍ୟନ୍ତ ମୋର କଣ୍ଟିନ୍ୟୁ ହେବ। ଆପଣମାନେ ନିହାତି ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପିଲାମାନେ ଖେଳୁଛନ୍ତି। ଆସ, କ'ଣ କରୁଛ? ଏଠି ପିଲାମାନେ ଖେଳୁଛନ୍ତି, ଗାଁର ପରିବେଶ। ଆଉ ସେଇଠି ଦେଖନ୍ତୁ ଆମ ରୋଡ଼ ସେଇଠି। ରୋହନ, ରୋହନକୁ, ରୋହନ ପଛରେ କେତେଟା ପିଲା ଲାଗିଛନ୍ତି। ହାଏ ହାଏ। ରୋହନ ନଙ୍ଗୁ ହେଇଛି। ଆଉ ରୋହନ ତାର ଖେଳୁଛନ୍ତି। ଆଉ କ'ଣ, ସନ୍ଧ୍ୟା ହେଇଗଲାଣି, ଘର ଦ୍ୱାର ମୁଁ ଓଳିଆ ଓଳି କରିଦେବି ଯାଉଛି, ଲାଇଟ୍ ଦେଇଦିଏ ଆଉ ସବୁ ଘର ଘରେ ଟିକେ ଓଳେଇ ଦେବା, କାହିଁକିନା ସନ୍ଧ୍ୟା ହେଇଗଲା। ତ କାମ ସବୁ ବି ମୋତେ ସାରିବାକୁ ପଡ଼ିବ। ତ ସନ୍ଧ୍ୟା ଟାଇମ୍ ନା, ତ 6ଟା ବାଜିବ, ତ ଘର ଦ୍ୱାର ସବୁ ଓଳେଇ ଦେବି। ତ ପିଲାମାନେ ଗାଁ ମାନଙ୍କରେ କେତେ ମାନେ ଚଲେଇଛନ୍ତି।
ତ ଯେହେତୁ ଘରେ ଏଇନୁ ସନ୍ଧ୍ୟା ଧୂପ ଦିଆହେବ, ତ ସେଥିପାଇଁ ଘର ଦ୍ୱାର ତ ପୁଣି ଓଳେଇବାକୁ ପଡ଼ିବ। ଆଉ ଏ ରୁମ୍ଟାକୁ ଆଣି ଆରେ ଓଳେଇଥିଲି ଥରେ, ମୁଁ ଓଳେଇ ସାରିଛି, କିନ୍ତୁ ଏବେ ଆଉ କିଛି ନାହିଁ। ଯେହେତୁ ସନ୍ଧ୍ୟା ଦିଆହେବ, ସନ୍ଧ୍ୟା ପୂର୍ବରୁ ତାପରେ ଘର ଦ୍ୱାର ସବୁ ଭଲସେ କ୍ଲିନ୍ କରାହେବ। ହଁ, କ'ଣ ତମର ଫଟୋ ଉଠେଇବି? ଛୁଆମାନେ ମୋତେ କହୁଛନ୍ତି, ଭାଉଜ ଆସ, ତୁମର ଫଟୋ ଉଠେଇବ। ତ ତାଙ୍କମାନଙ୍କର ତ ଫଟୋ ଉଠେଇବାକୁ ଛୁଆମାନେ ତ ଆଗ ବି ମାନେ ଖୁସି। ଆଉ ତ ହଉ ସାଙ୍ଗ, ଚାଲନ୍ତୁ, ଘର ଓଳା ଓଳି ସରିଲା, ଖାଲି ଧୂପ ଦିଆହେବ। ତାପରେ ଧୂପ ଦିଆ ସାରିଲେ ତାପରେ କ'ଣ ଭଜା ଫଜା ବନେଇବି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ କାଲି ପର୍ଯ୍ୟନ୍ତ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶ୍ରେୟା, ପୁଣି ଥରେ ଆପଣମାନଙ୍କୁ ସକାଳୁ ସକାଳୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୋ ପୁଅ ଦେଖନ୍ତୁ କେମିତି ହେଉଛି। ମୁଁ ଯେଉଁ ବହୁତ ଜୋରସେ ଅସନା ହେଇଥିଲା ଘର ଗୁଡ଼ା, ସବୁ ଭଲସେ ଲିପି ଦେଇଛି। ମୋ ପୁଅ ପୁଣି ଡେଉଁଛି। ଦେଖିବା ବୁନୁ, ହାଇ କରିଦିଅ। ଓଦା ହେଇଛି। ଏଠି ମୁଁ ଘର ଦ୍ୱାର ଲିପି ଦେଇଛି, ଦେଖ ଦେଖନ୍ତୁ। ଏବେ ଲିପି ଦେଇଛି। ମୋ ପୁଅ ତାର ଥାଅ, ତମେ ଆସ। ଏବେ ମୁଁ ଯିବି ଚୁଲିଟାକୁ ଟିକେ ବୁଲେଇବି, କାହିଁକିନା ଘରେ କିଛି କାମ ନଥିଲା। ତ ଯାହାହେଲେ ବି ମୋତେ କିଛି କାମ କରିବାକୁ ପଡ଼ିବ। କାମ ନ କଲେ କିଛି ଅଳସୁଆ ଅଳସୁଆ ଲାଗୁଛି। ସେଥିପାଇଁକା କିଛି ତ କିଛି କାମ କରିବାକୁ ମୋତେ ପଡ଼ିବ। ଆଉ ମୋ ପୁଅ କେତେ ଅସନା ହେଇଛି, ତାକୁ ଗଧେଇବି, ତା କଥା ବୁଝିବାର ଅଛି। ହଲୋ, ଚାଲନ୍ତୁ, ମୁଁ ଏଇ ଜାଗାଟାକୁ ଲିପି ଦିଏ, ଭାତ ବସିବ। ଆଉ ଏଠି ଗାଈ ଯେଉଁ ଠିଆ ହେଇ ପଡ଼ୁଛନ୍ତି, ମାନେ ଗାଈ ଆସିକି ରହୁଛନ୍ତି, ସେଥିପାଇଁ ଜାଗାଟା ବହୁତ ଅସନା ହେଇଛି। ହଁ, ଜଲ୍ଦି ଜଲ୍ଦି ଲିପିବାକୁ ପଡ଼ିବ, କିନ୍ତୁ ମୋ ପୁଅ ମୋତେ ଜମା କାମ କରେଇ ଦେଉନି। ପିଲାଟା ପୁରା, ଘରେ କେହି ନାହାନ୍ତି, ତାକୁ ସେ କାହା ସାଙ୍ଗରେ ବା ରହିବ କି ଖେଳିବ କୁଆଡ଼େ? ଆଉ ଚୁଲିଟା ଭାତ ବସିବ ଏଠି। ସକାଳ କାମ ଯେହେତୁ ଏଇଟା ସକାଳେ କଲିନି ଆଜି, କ'ଣ ପାଇଁ ନା ଆଜି ଗାଈଟା ଶୋଇଥିଲା ଏଇଠି। ଗାଈର ଦେହ ଟିକେ ଭଲ ନଥିଲା ନା କ'ଣ, ଗାଈଟା ଟିକେ ଶୋଇଥିଲା, ସେଥିପାଇଁକା ମାନେ ଏଇଠି ସରିଲା ଲିପା। ଏବେ ଯିବି ମୋ ପୁଅକୁ ଗଧେଇବି, ତାକୁ ଗଧେଇ ଦେବି। ତାପରେ ମୋ ମୁଣ୍ଡଟା ଟିକେ ସଫା କରିବି। ବହୁତ ଜୋରସେ ମଳି ହେଇଛି, ତ ତାକୁ ସଫା କରିବି। ସଫା କରିସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ପୁଅକୁ ଗଧେଇ ଦେବି, ତାପରେ ମୋ ମୁଣ୍ଡ ସଫା କରିବି। ତ କାମ ସରୁ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ମୁଣ୍ଡ ସଫା ସରିଗଲା। ଏବେ ଯିବି ରୋହନକୁ ଗଧେଇବି। ତ ଏତେ ଅସନା ହେଇଯାଇଥିଲା ମୁଣ୍ଡ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରିବି, ମାନେ ଖାଲି କୁଣ୍ଡେଇ ହେଉଥିଲା। ମାନେ ଯେମିତି କହନ୍ତିନି ମଳି ହେଇଗଲେ କୁଣ୍ଡେଇ ରାମ୍ପି ବିଦାରି ହେବ, ତ ଏତେ ରାମ୍ପି ବିଦାରି ହେଲା। ଫାଇନାଲି ମୋର ସରିଗଲା ସାମ୍ପୁ କରା। ତ ମୁଣ୍ଡ ସାମ୍ପୁ କରିଦେଲି, ତାକୁ ଏବେ ଚୁଟି ଛାଡ଼ିଦେଲି। ଆଉ ଦେଖନ୍ତୁ, ମୁଁ ଚୁଟି ଛାଡ଼ିଛି, ଏମିତି ବାଇଆଣି ଲେଖା ଦେଖାଯାଉଛି। ତ ସାମ୍ପୁ ସରିଗଲା, ଘରେ ବି କ୍ଲିନ୍ ହେଇଗଲା। ଆଜି ବହୁତ କାମ। ଏବେ ମୁଁ ଘର କ୍ଲିନ୍, ମାନେ ଘର ଲିପିଦେଲି, ତାପରେ ମୁଣ୍ଡ ଧୋଇଦେଲି। ତାପରେ ଯିବି ପୁଅକୁ ଗଧେଇବି, ପୁଅକୁ ଆସିକି ଶୁଆଇବି, ଶୁଆଇକି ଯିବି ପୁଅକୁ ଯେଉଁ ପାଣି ଆଣିବି, କୂଅକୁ ଯିବି, ପାଣି ନେଇକି ଆସିବି। ପାଣି ନେଇକି ଆସିଲେ ଭାତ ବସେଇବି। ଯେହେତୁ ମୁଁ ଏପର୍ଯ୍ୟନ୍ତ ଭାତ ଆଜି ବସେଇନି, ରୋଷେଇ କରିନି, ବାସ୍ ପଖାଳ ଭାତ ଥିଲା ଆଉ ଶାଗ ଦୁଇଟା ଭାଜିଦେଲି। ଖାଇକି ସମସ୍ତେ ବିଲକୁ ଗଲେ, ମୁଁ ଖାଇନି ଏପର୍ଯ୍ୟନ୍ତ, ଖାଇବି। ଆଉ ଦେଖନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ। ମୁଁ ଚୁଟିଟାକୁ ଟିକେ ଶୁଖେଇ ଦିଏ। ଆଉ ଚାଲନ୍ତୁ, ମୋ ଟିପଟାପ କ୍ଲିପ୍ ଗୁଡ଼ା ଆଣିବି ଅଛି। ମଳି ଏତେ ହେଇଥିଲା, ଆପଣମାନଙ୍କୁ କ'ଣ ମୁଁ ଆଉ ସେୟାର କରିବି, ମାନେ କହନ୍ତିନି ଲୋ ମା। ମୋ ପୁଅ ତାର ଏଠି ଖେଳୁଛି। ବୁନୁ, ଏଇଠି ଦେଖାଯାଉଛି କି ନାହିଁ ଖରାରେ କେଜାଣି। ଏଇଠି ଖେଳୁଛି ସିଏ। ଆଉ ସେ ତାର ଖେଳୁଛି, ତାକୁ ଯିବି ଏବେ ଗଧେଇବି। ବହୁତ ବାଲି ଧୋଳି ହେଇସାରିଲାଣି ସିଏ। ତାକୁ ଗଧେଇ ଦେଲେ ତାପରେ ମୋର ଗୋଟେ ଚିନ୍ତା ଯିବ। ତାକୁ ଗଧେଇକି ଖୁଏଇକି ଶୁଏଇ ଦେଲେ ମୋର ଗୋଟେ ଚିନ୍ତା ଯିବ। ତାପରେ ମୁଁ ମୋର ଯେଉଁ କାମ ନାହିଁ ସେ କାମ କରିପାରିବି ଆରାମସେ, କିଛି ହଡ଼ବଡ଼ି ନାହିଁ। ଉଖୁଡ଼ି କାମୁଡ଼ିଲେ ରେ। ଚାଲନ୍ତୁ, ଫ୍ୟାନ୍ ଟିକେ ଠିଆ ପଡ଼େ, ଭିଡ଼ି ନେବ ନହେଲେ ମୋତେ ପଛ ଆଡ଼ୁ ଫ୍ୟାନ୍। ମାନେ ଏମିତି ଏମିତି କଲେ ଚୁଟିରେ ଯେଉଁ ପାଣିଟା ଲାଗିଥିବ ନା, ଗୋଟେ ମାନେ କହନ୍ତିନି, ଗୋଟେ ବଢ଼ିଆ ଗୋଟେ ଖୁସି ଲାଗେ। ଚାଲ, ଚୁଟି ସଫା କରିଦେଲି। ମାନେ ମୁଁ ସକାଳେ ଅଲରେଡ଼ି ଗାଧେଇ ସାରିଛି, ଗାଧେଇକି ବି ଆଉ ଥରେ ଆସିକି ମୁଣ୍ଡ ଧୋଇଛି। ମାନେ ସକାଳୁ ମୋତେ ମୋ ଯେହେତୁ ବାବୁ ରାତି ମାନେ ରାତି କାମ, ସେଥିପାଇଁ ପୁଅ କାଳେ ଉଠି ପଡ଼ିବ ବୋଲି, ସେଥିପାଇଁକା ମୁଁ ସକାଳେ ଆଉ ଟିକେ ମୁଣ୍ଡ ଧୋଇବାଟା ଡେରି ହୁଏ ନା, ସେଥିପାଇଁକା ପୁଅ କାଳେ ଉଠି ପଡ଼ିବ, ସେଥିପାଇଁକା ଗାଧେଇ ପଡ଼ିଲି। ଏବେ ବାସ୍ ଖାଲି ମୁଣ୍ଡଟାକୁ ଧୋଇଦେଲି। ଆଉ ତ ଚାଲନ୍ତୁ ଯିବା। ମୁଁ ଚୁଟିଟାକୁ ଏବେ ଥାଉ ଆଉ ଯାଉଛି ଏମିତି ଛାଡ଼ିଦେଇ ପୁଅକୁ ଯିବି ଗଧେଇବି। ନିହାତି ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଦେବେ। ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ ଚୁଟି ଧୋଇବା। ମୋତେ ଜମା ଚୁଟି ସଫା କରିବାକୁ ଭଲ ଲାଗେନି, ବହୁତ ରାଗ ଲାଗେ ଆଉ କୁଣ୍ଡେଇବାକୁ ବି ରାଗ ଲାଗେ, ତେଲ ଲଗାଇବାକୁ ବି ରାଗ ଲାଗେ। କିନ୍ତୁ ଯେହେତୁ ଝିଅ ଥିଲି, ବୋଉ ସବୁ କରିଦେଉଥିଲା। ମୁଁ ଦିନକ ପାଇଁ ତେଲ ଲଗେଇ ହୁଏନି କି ମୁଣ୍ଡ ସଫା କରେନି, ମୋ ବୋଉ ସବୁବେଳେ କରିଦେଉଥିଲା। କିନ୍ତୁ ଯେହେତୁ ମ୍ୟାରେଜ୍ ହେଇଗଲା, ମୋ ନିଜ କାମ ମୋତେ ନିଜେ କରିବାକୁ ପଡ଼ୁଛି। ମୁଁ ବୋଲି ନୁହଁ, ପ୍ରତ୍ୟେକ ଝିଅ ବାପ ଘରେ ଟିକେ ଫୁଲେଇ ହେବେ, ଶାଶୁ ଘରକୁ ଆସିଲେ ଯେଉଁ କାମ କରିବାକୁ ଭଲ ପାଉନଥିବେ ସେଇ କାମ ହିଁ କରିବେ। ତ ଚାଲନ୍ତୁ, ଏ ଚୁଟି ଶୁଖିଲା ଆଗେ ଅନେଇଲେ ନା ମୋର ଆହୁରି କାମ ମାନେ ସରିବନି, ମାନେ ଜଲ୍ଦି ଜଲ୍ଦି ମୋତେ କାମ ସାରିବାର ଅଛି। ଆଉ ଚାଲନ୍ତୁ, ପୁଅକୁ ଗଧେଇକି ଆସେ, ତାକୁ ଶୁଏଇ ଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା।